अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ ରେଖା, ତମ ସାମ୍ନାରୁ ଉଠିଯାଅ।
ଦେଖ ଭାଗ୍ୟ, ତମେ ଏମିତି କଣ୍ଡିସନରେ ତ ଜମା ବି ବୋଉକୁ ଦେଖା କରିପାରିବନି। ସେଥିପାଇଁ ମୋ କଥା ମାନ, ତମେ ଯାଅ ଏଠୁ।
ଯିବିନି। ମୁଁ ଏଠିକି ଆସିଛି ମାନେ ସୀତାମାଙ୍କୁ ଦେଖା କରିକି ଯିବି। ଉଠ।
ନାଇଁ ଭାଗ୍ୟ, ଭାଗ୍ୟ, ମୋ କଥା ଶୁଣ।
ଉଠ ମୋ ଆଗରୁ।
ଭାଗ୍ୟ, ଭାଗ୍ୟ, କଣ ହଉଛି? ଭାଗ୍ୟ, ମୋ କଥା ମାନ। ତମେ ଏବେ ଯୋଉ କଣ୍ଡିସନରେ ଅଛ, ସେ କଣ୍ଡିସନରେ ବୋଉକୁ ଦେଖା କରିବାଟା ଠିକ ହବନି, ନହେଲେ କଥା ଆହୁରି ବିଗିଡ଼ି ଯିବ ଭାଗ୍ୟ। ଆଉ ତା ଛଡ଼ା ତମେ ଏଇଟା ଭୁଲି ଯାଅନି ଯେ ଏଇଟା ହଉଛି ଗୋଟେ ଆଶ୍ରମ, ଏଠି ଅନ୍ୟ ଝିଅମାନେ ବି ଅଛନ୍ତି। ମୋ କଥା କେୟାର ନ କଲେ ନାହିଁ, ଥରେ ବୋଉର ସମ୍ମାନ ବିଷୟରେ ତ ଚିନ୍ତା କର।
ଭାଗ୍ୟ ମୋ ସମ୍ମାନ କଥା କାହିଁ ଚିନ୍ତା କରିବେ?
ବୋଉ, ତୁ ଏଠିକି କାହିଁକି ଆସିଲୁ? ମୁଁ ଭାଗ୍ୟଙ୍କୁ କହିଛି ସେ ଏଠୁ ଚାଲିଯିବେ, ତୁ ଭିତରକୁ ଚାଲ।
ନାଇଁ ସୀତାମା, ମୁଁ ଏବେ ଏଠୁ କୁଆଡ଼େ ବି ଯିବିନି। ସୀତାମା, ମୁଁ ଏଇଠି କେବଳ ଆପଣଙ୍କ ସହିତ ଦେଖା କରିବା ପାଇଁ ଆସିଥିଲି। ଆଜି ସକାଳେ ବି ଆସିଥିଲି, ହେଲେ ରେଖା ମୋତେ ଆପଣଙ୍କ ସହିତ ଦେଖା କରିବା ପାଇଁ ଦେଲେନି। ଏମିତିକି ମୋତେ ପୁଣି ଥରେ ଆଶ୍ରମକୁ ଆସିବା ପାଇଁ ମନା କରିଦେଲେ ଆଉ କହିଲେ କି ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସେ ଠିକ କଥା କହିଛି ଭାଗ୍ୟ, କାରଣ ଆଜି ସକାଳର ଘଟଣା ପରେ ମୁଁ ବି ଏତିକି କହିପାରିବି ଯେ ଆମ ଭିତରେ ଏବେ ଆଉ କୌଣସି ସମ୍ପର୍କ ନାହିଁ।
ନା ନା ନା, ଏଇଟା କେମିତି ହେଇପାରିବ? ଆପଣଙ୍କ ସହିତ ମୋ ସମ୍ପର୍କ କେବେ ବି ଭାଙ୍ଗି ପାରିବନି। ରେଖା ମୋ ସହିତ, ମୋ ପରିବାର ସହିତ ଯାହା କଲେ, ତାଙ୍କୁ ମୁଁ ମୋ ଜୀବନରୁ ଦୂରେଇ ଦେଲି, ତା ବୋଲି କ'ଣ ଆପଣଙ୍କ ସହିତ ମୋ ସମ୍ପର୍କ ଭାଙ୍ଗିଯିବ? ଆପଣ ପା ମୋ ସୀତା ମା। ପିଲାଟି ବେଳୁ ମୁଁ ଆପଣଙ୍କ ପାଖକୁ ଆସିଛି ଆଉ ଆପଣ ବି ସବୁବେଳେ ମୋତେ ନିଜ ପୁଅ ପରି ଦେଖି ଆସିଛନ୍ତି, ତ ଆପଣଙ୍କ ସହିତ ମୋ ସମ୍ପର୍କ କେମିତି ଭାଙ୍ଗିଯିବ? ଆମର ସମ୍ପର୍କ କେବେ ଭାଙ୍ଗିବନି।
ଭାଗ୍ୟ, ଦେଖିକି।
ଏ ଛୁଅନି ମତେ। ମୁଁ ଏଇଠି କେବଳ ସୀତା ମାଙ୍କ ସହିତ କଥା ହେବା ପାଇଁ ଆସିଛି, ତ ମତେ ଶାନ୍ତିରେ କଥା ହେବାକୁ ଦିଅ।
ଠିକ ଅଛି, ତମକୁ ଯେତେ ବି କଥା ହେବାର ଅଛି ନା ତମେ ହେଇପାରିବ, କିନ୍ତୁ ଆଜି ନୁହଁ। ଆଜି ତମ କଣ୍ଡିସନ ଠିକ ନାହିଁ, ଏମିତିରେ ବି ବହୁତ ରାତି ହେଲାଣି, ତମେ ଘରକୁ ଯାଅ। ଯାହା କଥା ହେବାର ଅଛି ତମେ କାଲି କଥା ହେଇପାରିବ। ଆସ ମୋ ସହିତ ଆସ।
ଛାଡ଼ ମତେ। ତମେ ପୁଣି ଥରେ ମତେ ଏଠୁ ବାହାର କରିବା ପାଇଁ ଚେଷ୍ଟା କରୁଛ, ହେଲେ ମୁଁ ଯିବିନି, ଏଇଠି ରହିବି। ମତେ ଏବେ ଏଇଠୁ ଆଶ୍ରମରୁ କେହି ବାହାର କରିପାରିବେନି। ଏଇଠି ବସିବି ଆଉ ମୁଁ ଦେଖିବି ମତେ ଏଇଠୁ କିଏ ବାହାର କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।